ପାଇଁ ଅକ୍ସିଜେନ୍ ସାଜିଲେ ହାରୁ ନେତା। ବିଧାନସଭା ହାରିଥିବା ସ୍ଥାନରେ ନେତା ଜଗାଇଲା ବିଜେଡି। 51 ଜଣ ବିଧାୟକ ଥାଉ ଥାଉ କାହିଁକି ହାରୁ ନେତାଙ୍କୁ ପ୍ରାଧାନ୍ୟ ଦେଲା ବିଜେଡି? ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ପକାଇଲା ବିଜୟର ନିଅଁ। ସାଧାରଣ ନିର୍ବାଚନରେ ପରାଜୟକୁ ଭୁଲି ପୁଣି ଥରେ ପରାଜିତ ନେତାଙ୍କୁ ନେଇ ଅଣ୍ଟା ସଳଖି ଠିଆ ହୋଇଛି ବିଜୁ ଜନତା ଦଳ। ଗତ ବିଧାନସଭା ନିର୍ବାଚନରେ ବିଜେଡି ହାରିଥିବା ଆସନ ମଧ୍ୟରୁ 27ଟି ଆସନରେ ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ 9 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ଆଉ ଏହି 9 ଜଣଙ୍କ ମଧ୍ୟରୁ ମାତ୍ର 2 ଜଣ ହେଉଛନ୍ତି ଗତ ନିର୍ବାଚନରେ ଜିତିଥିବା ନେତା। ବାକି 7 ଜଣ ସାଧାରଣ ନିର୍ବାଚନରେ ପରାଜିତ ହୋଇଥିଲେ। ଗତ ନିର୍ବାଚନରେ ବିଜେଡି 96ଟି ଆସନରେ ପରାଜିତ ହୋଇଥିଲେ ମଧ୍ୟ 27ଟି ଆସନରେ ଦଳକୁ କ୍ରିୟାଶୀଳ କରିବାକୁ ପୁଣି ଥରେ ନିଷ୍ପତ୍ତି ନେଇଥିବା ବେଳେ ବିଜେଡି ରଥର ସାରଥୀ ସାଜିଛନ୍ତି ପୁରୁଖା ହାରୁ ନେତା।